ଗୋଡାଉନ ଗୁଡ଼ାକ ହେବାର କଥା, ୱେୟାର ହାଉସ୍ ଗୁଡ଼ାକ ହେବା କଥା ପ୍ରତ୍ୟେକ ଜିଲ୍ଲାରେ। ଏମାନେ ଜିଲ୍ଲା କଥା କ'ଣ କହୁଛନ୍ତି? ଗାଁ ଗାଁରେ 24 ବର୍ଷ ଭିତରେ ୱେୟାର ହାଉସ୍ ଗୁଡ଼ାକ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେଇଯିବାର କଥା। ଭେଜିଟେବୁଲର ଅଭାବ ରହନ୍ତା ନାହିଁ, ସେଇଟା ନାହିଁ। ଖାଦ୍ୟ ସାମଗ୍ରୀକୁ ସଂରକ୍ଷଣ କରିବା ପାଇଁ, ଚାଷୀକୁ ତାର ଉଚିତ ସମୟରେ ଉଚିତ ମୂଲ୍ୟ ଦେବା ପାଇଁ ଯେଉଁ ସବୁ ପ୍ରିକସନ୍ ମେଜର୍ସ ନେବା କଥା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେଉଁଟା ହେବା କଥା, ସେଇଟା ରାଜ୍ୟ ସରକାର 24 ବର୍ଷରେ କଲେ ନାହିଁ। କଂଗ୍ରେସ ଓଡ଼ିଶା ରାଜ୍ୟରେ ଶତାଧିକ ସିଟ୍ ଜିତି, 100ରୁ ଅଧିକ ସିଟ୍ ଜିତି ସରକାର ମଧ୍ୟ ଗଠନ କରିବ ରାଜ୍ୟରେ ଏବଂ 10 ଗ୍ୟାରେଣ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ନ୍ୟାୟ ଆଣିବା ପାଇଁ। ଗୋଟେ ପଟେ ଓଡ଼ିଶା ସରକାରର ବିଫଳତା, କ୍ରାଇମ୍ କେମିତି ବଢ଼ିଛି, କ୍ରାଇମ୍ର କଥା, ତାଙ୍କର ଏମଏଲଏକୁ ତାଙ୍କର ପୋଲିସ ମାରୁଛି, ନିଜେ ହତ୍ୟା କରୁଛନ୍ତି, ଜେଲରେ କଏଦୀକୁ ମାରି ଦିଆଯାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜିର ଶୁଭାରମ୍ଭ ଓଡ଼ିଶା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ, ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟବାସୀଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ମାଧ୍ୟମକୁ ବହୁମୁଖୀ କରି ବିଭିନ୍ନ ମାଧ୍ୟମରେ ପ୍ରତି ଭୋଟର ପାଖକୁ ପହଞ୍ଚିବା ପାଇଁ ଏବଂ ବାସ୍ତବିକ ପରିସ୍ଥିତି ଯେଉଁଟା ମିଡ଼ିଆ ଚେୟାରମ୍ୟାନ୍ କହିଲେ, ବିଜେପି ସରକାରର 10 ବର୍ଷ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟ ବିଜେଡ଼ି ସରକାରର 24 ବର୍ଷରେ ଆମେ ଓଡ଼ିଆ କ'ଣ ପାଇଛୁ ଏବଂ କ'ଣ ହରେଇଛୁ, ଆମର ଆଜି ବି କେତେ ସମସ୍ୟା ରହିଛି, ସେ ଉପରେ ଆମେ ଏଲଇଡି ଫ୍ୟାନ୍ ଜରିଆରେ ଗାଁ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ବୁଥରେ ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ତାର ପରିଦର୍ଶନ କିଛିଟା ନମୁନା ଆପଣମାନେ ସାମ୍ନାରେ ଦେଖିଲେ। ଆପଣମାନେ ଦେଖିଲେ କ'ଣ, 10 ବର୍ଷରେ ଭାରତୀୟ ଜନତା ପାର୍ଟିର ଫଲ୍ସ ଗ୍ୟାରେଣ୍ଟି, 2014 ନିର୍ବାଚନ, 2019 ନିର୍ବାଚନରେ ଯାହା କହିଥିଲେ କୌଣସି ଜିନିଷ କଲେନି। ନା 15 ଲକ୍ଷ ଟଙ୍କା ମିଳିଲା, ନା 2 କୋଟି ଜବ୍ ମିଳିଲା, ନା 2 ବର୍ଷରେ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରୋଜେକ୍ଟ ଦେବା କଥା ଯେଉଁ କହିଥିଲେ ସେସବୁ ପ୍ରୋଜେକ୍ଟ ଆସେ। ଯେଉଁ ସବୁ ପ୍ରୋଜେକ୍ଟ ହେଇଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ, ଅନ୍ୟମାନେ ଆସିକି ଉଦ୍ଘାଟନ କରିଛନ୍ତି, ସେସବୁ କଂଗ୍ରେସ ସରକାର ୟୁପିଏ 2 ସମୟରେ, 1 ସମୟରେ ଷ୍ଟାର୍ଟ କଲା ପ୍ରୋଜେକ୍ଟ। ଏବଂ କେବଳ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତାରଣା କରିଛି, ଠକିଛି। ଚିଟ୍ ଫଣ୍ଡ ଯେତେ ଘୋଟାଲା କରିଛନ୍ତି ତାକୁ ଘଣ୍ଟ ଘୋଡ଼େଇକି ରଖିଛି। ଚିଟ୍ ଫଣ୍ଡ କଥା ଯଦି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଠିକ ଭାବରେ ଉନ୍ମୋଚନ କରିଥାନ୍ତା, ତାହେଲେ ଆଜି ବିଜେଡି ବିଜେପିର ମେଣ୍ଟ ନଥାନ୍ତା, ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନଥାନ୍ତା, ରାଜ୍ୟସଭାରେ ବିଜେଡି ମାନେ ବିଜେପିକୁ ଜିତଉନଥାନ୍ତେ। ଏସବୁ ଲୋକଙ୍କୁ ଓଡ଼ିଆ ଲୋକ ବୋଧେ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି ଆମେ ଯାହା କରୁଛୁ ଭାବି ସେମାନେ ଯେଉଁ ସମ୍ପର୍କ ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ କରିବାରେ ରଖୁଛନ୍ତି, ଏଇଠି ମିଡ଼ିଆରେ ଟିଭିରେ ପରସ୍ପର ବିରୁଦ୍ଧରେ ଟିକେ ଟିକେ 2%ର କୁହାକୁହି ହେଉଛନ୍ତି, ସେଥିରେ କ'ଣ ଓଡ଼ିଶାବାସୀ ବୁଝୁଛନ୍ତି?
Sir sir sir
ଅନ୍ୟପଟେ 24 ବର୍ଷରେ ଆପଣ ଦେଖିଲେ ଆମର 198 ବ୍ଲକରେ ଜଳସେଚନ ପହଞ୍ଚି ପାରିନାହିଁ।
sir, है इसलिए हमने ये किया। अभी 10 मिनट, आप 10 मिनट में जाएंगे।
ସେମାନେ ଯେଉଁ କହୁଥିଲେ ଆମେ 35 ବର୍ଷରେ, ଏବେ ବି ଆପଣ ବଲାଙ୍ଗୀର ଯାଆନ୍ତୁ, 4-5%ରୁ ଜଳସେଚନ ଅଧିକା ନାହିଁ,
ठीक है सर, अभी आप इसमें आ जाइए ना सर, ये एलईडी वैन पे लॉन्च।
4-5 ପରସେଣ୍ଟରୁ ଅଧିକା ଜଳସେଚନ ବଲାଙ୍ଗୀରରେ ନାହିଁ, କନ୍ଧମାଳରେ ନାହିଁ।
ठीक है सर, ओके।
କୋରାପୁଟ ଜିଲ୍ଲାରେ ଡ୍ୟାମ୍ ଅଛି, ଜଳସେଚନ ନାହିଁ।
हाँ, जूम में। हाँ, जूम में सर आ जाइए थोड़ा, मैं बोला हूँ लड़के को, प्रेस कॉन्फ्रेंस चल रहा है, आप आ जाइए सर।
କେତେ ଦୁର୍ଭାଗ୍ୟଜନକ ଅନ୍ୟ ଜିଲ୍ଲାମାନଙ୍କର କଥା ଆପଣ ଦେଖିବେ, ଜଳସେଚନ ନାହିଁ। ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ ଯାହା କରିବା କଥା ତାହା ନାହିଁ। ଚାଷୀର ଏମଏସପି ଦେବା କଥା ପ୍ରତ୍ୟେକ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଦିଆଗଲା। ଆମ ଏଠି 1850ରେ କିଣା ଜାଗାରେ 10 କେଜି ଧାନର ପ୍ରାଇସ୍କୁ କାଟି ଦେଉଛନ୍ତି। MSP କଥା ତ ବହୁତ ବଡ଼ କଥା, 3000 ଟଙ୍କା ପାଇବା ବହୁତ ବଡ଼ କଥା। ଆମେ ସଂକଳ୍ପ କରିଛୁ ଯେ ଆମେ 3000 ଟଙ୍କା ଦେବୁ। ଆମେ ଯେଉଁ ସଂକଳ୍ପ କରିଛନ୍ତି ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ, ଭାରତବର୍ଷରେ ଯେତେ ରାଜ୍ୟରେ ନିର୍ବାଚନ ହେଇଛି, ଚାଷୀକୁ ତାର ଉଚିତ MSP ଦିଆଯାଇଛି ଏବଂ ରାଜ୍ୟ ସରକାର ତାର ଖର୍ଚ୍ଚ ବହନ କରିଛନ୍ତି। ଠିକ୍ ସେୟା ହେବା ଓଡ଼ିଶା ରାଜ୍ୟରେ। ଆପଣ ଦେଖିବେ, ଯେତେ ଉତ୍ପାଦନ ହେଉଛି, ଭେଜିଟେବୁଲ ହଉ କିମ୍ବା ଧାନ ହଉ କି କପା ହଉ, ତାର ବିକ୍ରି କରିବାର ମାର୍କେଟ ନାହିଁ। କପା ଦେଖୁଥିଲେ ଆପଣମାନେ ନା, ଆମ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କପା ବହୁଳ। ବଲାଙ୍ଗୀର ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ କପା ପ୍ରବଳ ହେଉଛି ଏବଂ ତାକୁ ଏକ୍ସପୋର୍ଟ ବି ହେଉଛି। ବହୁତ ହାଇ କ୍ୱାଲିଟି କପା ହେଉଛି, କିନ୍ତୁ ମଣ୍ଡି ନାହିଁ। ମଣ୍ଡିରେ ମାସେ ଦେଢ଼ ମାସ ବି ପଡ଼ି ରହୁଛି, ମଣ୍ଡିରେ ବ୍ୟବସ୍ଥା ବି ନାହିଁ, ମଣ୍ଡିରେ ଖରାପ ବି ହେଇଯାଉଛି କପା ଏବଂ ଡିଷ୍ଟ୍ରେସ୍ ସେଲ୍ରେ କପା ବିକ୍ରି ହେଉଛି। ମଣ୍ଡିରେ ଗୋଡାଉନ ଗୁଡ଼ାକ ହେବାର କଥା, ୱେୟାର ହାଉସ୍ ଗୁଡ଼ାକ ହେବା କଥା ପ୍ରତ୍ୟେକ ଜିଲ୍ଲାରେ। ଏମାନେ ଜିଲ୍ଲା କଥା କ'ଣ କହୁଛନ୍ତି? ଗାଁ ଗାଁରେ 24 ବର୍ଷ ଭିତରେ ୱେୟାର ହାଉସ୍ ଗୁଡ଼ାକ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେଇଯିବାର କଥା। ଭେଜିଟେବୁଲର ଅଭାବ ରହନ୍ତା ନାହିଁ। ସେଇଟା ନାହିଁ। ଖାଦ୍ୟ ସାମଗ୍ରୀକୁ ସଂରକ୍ଷଣ କରିବା ପାଇଁ, ଚାଷୀକୁ ତାର ଉଚିତ ସମୟରେ ଉଚିତ ମୂଲ୍ୟ ଦେବା ପାଇଁ ଯେଉଁ ସବୁ ପ୍ରିକସନ୍ ମେଜର୍ସ ନେବା କଥା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେଉଁଟା ହେବା କଥା, ସେଇଟା ରାଜ୍ୟ ସରକାର ଏଇ 24 ବର୍ଷରେ କଲେ ନାହିଁ। ଆପଣମାନେ ଦେଖନ୍ତୁ ଯେକୌଣସି ଜାଗାରେ। ସେଥିପାଇଁ ଆମକୁ ଉତ୍ତମ ପରିବା ମିଳିପାରୁନାହିଁ, ଉତ୍ତମ ଖାଦ୍ୟ ମିଳିପାରୁନାହିଁ। ଚାଷୀର ଋଣ ଛାଡ଼ ସ୍ୱପ୍ନ ହୋଇଯାଇଛି। ସେ ଋଣ ଛାଡ଼ କଂଗ୍ରେସ ପାର୍ଟି କରିବା ପାଇଁ ଘୋଷଣା କରିଛି। ତେଣୁ ଆଜି ବିଭିନ୍ନ ଯୋଜନା ଆମେ ଯେଉଁ କରୁଛୁ, ସେସବୁ ଆଜି ଓଡ଼ିଶାବାସୀଙ୍କର ଆବଶ୍ୟକତା ଅନୁରୂପୀ ଯୋଜନା। ରାହୁଲ ଗାନ୍ଧୀଜୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, କୋଟି କୋଟି ଲୋକଙ୍କର ସଂସ୍ପର୍ଶରେ ଆସିଲେ। ପ୍ରତ୍ୟେକ ବର୍ଗର ଲୋକ, ଚାଷୀ, ମହିଳା, ଯୁବକ, ଏକ୍ସ ସର୍ଭିସମ୍ୟାନ୍, ଶ୍ରମିକ, ସେମାନେ ସମସ୍ତେ ତାଙ୍କର ଦୁଃଖ ଜଣାଇଲେ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏସବୁ ଗ୍ୟାରେଣ୍ଟି କାର୍ଡ଼ କରାଗଲା। ଆମ ଓଡ଼ିଶାର 10ଟି ଗ୍ୟାରେଣ୍ଟି ଆପଣମାନେ ଦେଖିଲେ। 10ଟି ଗ୍ୟାରେଣ୍ଟି ଅଲବତ ପାଳନ କରାଯିବ। କଂଗ୍ରେସ ଓଡ଼ିଶା ରାଜ୍ୟରେ ଶତାଧିକ ସିଟ୍ ଜିତି, 100ରୁ ଅଧିକ ସିଟ୍ ଜିତି ସରକାର ମଧ୍ୟ ଗଠନ କରିବ ରାଜ୍ୟରେ ଏବଂ 10 ଗ୍ୟାରେଣ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ଆମ କଂଗ୍ରେସ ପାର୍ଟିର AICCର ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ନେତୃତ୍ୱରେ, କଂଗ୍ରେସ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ ଏବଂ ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ ଯେଉଁ ଫାଇଭ ନ୍ୟାୟ, ପାଞ୍ଚ ନ୍ୟାୟ ତିଆରି ହେଇଛି, ପ୍ରତ୍ୟେକରେ ପାଞ୍ଚ ନ୍ୟାୟ, ଗୋଟେ ଗୋଟେ ନ୍ୟାୟରେ ପାଞ୍ଚ ପାଞ୍ଚଟା ଗ୍ୟାରେଣ୍ଟି ଅଛି, 25ଟି ଗ୍ୟାରେଣ୍ଟି। 25ଟି ଗ୍ୟାରେଣ୍ଟି ପ୍ରତି ଘରକୁ ପହଞ୍ଚିବ। ପ୍ରତି ଘରର ମା, ଭଉଣୀ, ପ୍ରତି ଘରର ସେବା ଶ୍ରମିକ, ପ୍ରତି ଘରର ପୁଅ, ସେମାନେ ସମସ୍ତେ ପାଇବେ ଏବଂ ସମାଜରେ ଇନକ୍ଲୁସିଭ ଗ୍ରୋଥ ବ୍ୟାପକ ଭାବରେ ହେବ। ଯେଉଁ ଇନକ୍ଲୁସିଭ ଗ୍ରୋଥକୁ ମଜବୁତ କରି UPA 2 ଭାରତର ଜିଡିପିର, ବିଶ୍ୱର ଜିଡିପି ଫଲ୍ କଲା ବେଳକୁ, ମାଇନସ୍ ଚାଲିଲା ବେଳକୁ ଇନକ୍ଲୁସିଭ ଗ୍ରୋଥ ଥିଓରିରେ ଭାରତର ଗ୍ରୋଥକୁ ବଞ୍ଚେଇକି ରଖାଯାଇଥିଲା। ତେଣୁ ଯଦି ସଂସାଧନ, ରିସୋର୍ସ ଲୋକଙ୍କ ପାଖରେ ରହେ, ତାହେଲେ ଆମେ ଭାରତ ଧନୀ ହେଇକି ରହିବୁ। ସେ ପଲିସି ଆଜି କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ କରିଛି ଏବଂ କଂଗ୍ରେସ ପାର୍ଟି ଦିଲ୍ଲୀରେ, କେନ୍ଦ୍ରରେ, ଓଡ଼ିଶାରେ ସରକାରରେ ଆସିବା ପାଇଁ ପ୍ରତି ଗ୍ୟାରେଣ୍ଟି ମଧ୍ୟ ଆପଣ ଏଠି LED ଜରିଆରେ ବିଭିନ୍ନ ଜାଗାକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ସେ ଗୋଟେ ଗୋଟେ କରି ଗ୍ୟାରେଣ୍ଟି କହୁନାହିଁ, ଆପଣମାନେ ସମସ୍ତ ଗ୍ୟାରେଣ୍ଟି ଦେଖିବେ। କିନ୍ତୁ ଆଜି ସମୟ ଆସିଛି ଓଡ଼ିଶାରେ ନ୍ୟାୟ ଆଣିବା ପାଇଁ। ଗୋଟେ ପଟେ ଓଡ଼ିଶା ସରକାରର ବିଫଳତା, କ୍ରାଇମ୍ କେମିତି ବଢ଼ିଛି, କ୍ରାଇମ୍ର କଥା, ତାଙ୍କର ଏମଏଲଏକୁ ତାଙ୍କର ପୋଲିସ ମାରୁଛି, ନିଜେ ହତ୍ୟା କରୁଛନ୍ତି, ଜେଲରେ କଏଦୀକୁ ମାରି ଦିଆଯାଉଛି। ଦର୍ଶିତା କେତେ ଭଉଣୀ ହୋଇଛନ୍ତି, କେତେ ମା ହେଇଛନ୍ତି, କେତେ ଝିଅ ହେଇଛନ୍ତି। ଓଡ଼ିଶା ଜଗନ୍ନାଥଙ୍କ ପାଇଁ ଗର୍ବ କରୁ, କିନ୍ତୁ ତାଙ୍କ ଭୂମିରେ କେତେ ଅସମ୍ମାନ କରାଯାଇଛି ନାରୀ ପ୍ରତି ଅତ୍ୟାଚାର କରିକି। ଗୋଟେ ନାରୀ ଦ୍ରୌପଦୀର ଅତ୍ୟାଚାରରେ କିମ୍ବା ସୀତାଙ୍କର ପ୍ରତି ଯେଉଁ ଅନ୍ୟାୟ ହେଲା, ସେଥିରେ କେତେ ବଡ଼ ଯୁଦ୍ଧ ହେଇଯାଇଥିଲା। ଆଜି ଆମ ସେଇମାନଙ୍କର ଭୂମିରେ, ଜଗନ୍ନାଥଙ୍କ ଭୂମିରେ ଜଗନ୍ନାଥଙ୍କର ଭଣ୍ଡାର ଭିତରକୁ ପଶି ଯାଉଛନ୍ତି ସେଇ ବିଜେଡ଼ି ବାଲା।
ଅନ୍ୟାୟର ସୀମା ନାହିଁ, ଅତ୍ୟାଚାରର ସୀମା ନାହିଁ। ଫିର୍ ବି ଆପଣମାନେ ଖୁସି ତ ମୁଁ ବୁଝିପାରୁଛି। ତେଣୁ ଲୋକଙ୍କୁ ଆଜି ବାହାରିକି ଆସିବାକୁ ପଡ଼ିବ ଏବଂ ଲୋକଙ୍କୁ ଆସିକରି କହିବାକୁ ପଡ଼ିବ ଆମେ ଖୁସି ନାହୁଁ। କେମିତି ଲୋକ କହିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟାପକ ମଲ୍ଟି କର୍ଣ୍ଣର ପବ୍ଲିସିଟି ଜରିଆରେ ଆମେ ଲୋକଙ୍କ ପାଖକୁ ଯିବୁ। ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଆପଣମାନଙ୍କ ବିଶେଷ ସମୟ ନେବା ପାଇଁ ଚାହେଁନି। ଆଉ ଆଜିକାର ଏ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସହଯୋଗ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି।
LED van भी हम।
ଆପଣମାନଙ୍କର ବିନା ସହଯୋଗରେ କିଛି ହେଇପାରିବ ନାହିଁ। ତେଣୁ ଆପଣମାନଙ୍କର ସହଯୋଗ, ସକ୍ରିୟ ସହଯୋଗ ଓଡ଼ିଶା ମାଟିରେ କଂଗ୍ରେସ ସରକାର ଗଠନ କରିବା ପାଇଁ, ଗୋଟେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, 5 ନ୍ୟାୟ 25 ଗ୍ୟାରେଣ୍ଟି ଏବଂ ଓଡ଼ିଶା କଂଗ୍ରେସର 10 ଗ୍ୟାରେଣ୍ଟିକୁ ପାଳନ କରିବା ପାଇଁ ଓଡ଼ିଶାବାସୀ ଆପଣମାନଙ୍କ ଜରିଆରେ ଆମକୁ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।